ଅତୁଟ ବନ୍ଧନ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ଆପଣମାନେ ଦେଖିବାକୁ ପାଇବେ ଆଜି ସେ ଗୁଣ୍ଡାଟି ତିନାଲିକୁ ବାହା ହେବ ବୋଲି ତେଜସ୍ଙ୍କ ରୁମ୍କୁ ଯାଇ ତେଜସ୍ଙ୍କ ବାହାଘର ଯୋଡ଼ାକୁ ପିନ୍ଧି ନିଅନ୍ତି ଆଉ ମନେ ମନେ କୁହନ୍ତି, ଏମାନେ ମୋତେ କେତେବେଳେ ବାହାଘର ମଣ୍ଡପକୁ ନେଇଯିବେ। ଯଦି ଠିକ୍ ସମୟରେ ତିନାଲି ସହିତ ମୋର ବାହାଘର ନ ହୁଏ ଆଉ ତେଜସ୍ ଏଠାକୁ ଆସିଯାଏ, ତାହେଲେ ସବୁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ଏ ସମୟରେ କାର୍ତ୍ତିକ ଆଉ ଭବାନୀ ଦେବୀ ତେଜସ୍ଙ୍କ ରୁମ୍କୁ ଆସିଯାଆନ୍ତି। ଆଉ ଏ ସମୟରେ କାର୍ତ୍ତିକ କହୁଛନ୍ତି, ଆରେ ମମ୍, ଦେଖ, ଭାଇକି ଟିକେ ଦେଖ, କହୁଥିଲା ଏବେ ବାହା ହେବନି ବୋଲି, ଆଉ ଦେଖ ମୋ ଆଗରୁ ସେ କେମିତି ରେଡ଼ି ହେଇକି ଅଛି। ଆରେ ଭାଇ, ତୁ ତୋ ମୁଣ୍ଡରେ ଏମିତି ଫୁଲମାଳ କାହିଁକି ରଖିଛୁ? କ'ଣ ତୋ ମୁହଁ ତୁ ଭାଉଜକୁ ଦେଖେଇବୁନି? ଆଉ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ଆରେ କାର୍ତ୍ତିକ, ତେଜସ୍ ଭଳି ତୋତେ ମଧ୍ୟ ତୋ ମକଟରେ ଫୁଲମାଳ ବାନ୍ଧିବାକୁ ପଡ଼ିବ। ହୁଏତ ଏ ଆମ ପରମ୍ପରା ନୁହଁ, କିନ୍ତୁ ପୂଜାରୀ ନନା କହିଛନ୍ତି ବାହାଘର ପୂର୍ବରୁ ବରକନ୍ୟା ସେମାନଙ୍କର ଫେସ୍କୁ ଦେଖିପାରିବେନି। ଯା, ତୁ ଜଲ୍ଦି ଯାଇକି ଏମିତି ରେଡ଼ି ହେଇଯା। ଆଉ ଏ ସମୟରେ କାର୍ତ୍ତିକ କୁହନ୍ତି, ଆରେ ଭାଇ, ତମେ ଟିକେ ଜଲ୍ଦି ଚାଲ ନା, କାହିଁକିନା ମୁଁ ତ୍ରିଶିକାକୁ ଦେଖିବା ପାଇଁ ବହୁତ ବଡ଼ ବ୍ୟସ୍ତ ହୋଇପଡ଼ୁଛି। ଏମିତି କହି ସେ ଲୋକଟିର ହାତକୁ ଧରି ବାହାଘର ମଣ୍ଡପକୁ ନେଇଯାଆନ୍ତି ଆଉ କୁହନ୍ତି ଯେ ତୁ ଏତେ ଚୁପଚାପ କାହିଁକି ଅଛୁ? ଆଉ ଏତେବେଳେ ସେ ଲୋକଟି ଏକଦମ ଡରିଯାଇଥିବ ଆଉ ଚୁପଚାପରେ ଥିବ। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଆଜି ତେଜସ୍ ଯେତେବେଳେ ଦେଖୁଛି ରାଉରକେଲା ଯିବା ପାଇଁ ଆହୁରି ଲେଟ୍ ଅଛି, ଏ ସମୟରେ ସେ କୁହନ୍ତି, ମୋତେ ଜଲ୍ଦି ଯାଇ ଫ୍ଲାଇଟ୍ ଧରିବାକୁ ପଡ଼ିବ। ଏମିତି କହି କାର୍ରୁ ଓହ୍ଲେଇ ସେ ଫ୍ଲାଇଟ୍ ଧରିବା ପାଇଁ ଚାଲିଯାଆନ୍ତି। ଆଉ ଏ ସମୟରେ ଡ୍ରାଇଭର କହୁଛନ୍ତି, ଆରେ ବାବୁ, ତେଜସ୍ ତ ଏବେ ଫ୍ଲାଇଟ୍ ନେଇ ଗାଁକୁ ଚାଲି, ମାନେ ଘରକୁ ଚାଲିଯିବେ। ଆଉ ଏ ସମୟରେ ତେଜସ୍ଙ୍କ ବାପା କୁହନ୍ତି, ତୁ ଜମା ବି ବ୍ୟସ୍ତ ହୁଅନି, ମୁଁ ତେଜସ୍କୁ କଲ୍ କରି କହୁଛି। ଏମିତି କହି ସେ ତେଜସ୍କୁ କଲ୍ କରି କୁହନ୍ତି, ଆରେ ତେଜସ୍, ତୋ ପାଇଁ ଗୋଟେ ପର୍ସନାଲ୍ ମୁଁ ଫ୍ଲାଇଟ୍ ବୁକିଂ କରି ରଖିଛି, ତୁ ସେ ଫ୍ଲାଇଟ୍ରେ ଜଲ୍ଦି ଆଇଯା। ଆଉ ଏପଟେ ତେଜସ୍ ମଧ୍ୟ ସେ ଫ୍ଲାଇଟ୍ ନେଇ ଆସିବାକୁ ଚାହାନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ଦୁଇ ବର ଆସି ମଣ୍ଡପରେ ପହଞ୍ଚି ଯାଇଛନ୍ତି, ଏ ସମୟରେ ପୂଜାରୀ ନନା କହୁଛନ୍ତି ଯେ ସେ ପ୍ରଥମେ କାର୍ତ୍ତିକର ବାହାଘର କରିବେ। କିନ୍ତୁ ଏ ସମୟରେ ଭବାନୀ ଦେବୀ କହୁଛନ୍ତି, ନା ନା, ପ୍ରଥମେ ତେଜସ୍ ଆଉ ତିନାଲିଙ୍କ ବାହାଘର ହେବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ଆଜି ତେଜସ୍ ଆଉ ତିନାଲିଙ୍କ ବାହାଘର ହେଇଯିବ ନା କିଛି କାହାଣୀରେ ନୂଆ ମୋଡ଼ ଆସିବ? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ କରି ଲେଖି ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ।